ଆରେ ଆରେ ଆରେ, ନାଗାର୍ଜୁନ ବାବୁ, ଆପଣ ଏଠି? ଓହୋ, ସିଏମ ହବା ପରେ ମିଠା ଦେବା ପାଇଁ ଆସିଛନ୍ତି ବୋଧେ।
ଚୁପ୍, ବକବାସ ବନ୍ଦ କର। କହ ଅର୍ଦ୍ଦନାରୀ, ମୋ ପୁଅକୁ କୋଉଠି ଲୁଚେଇ ରଖିଛୁ?
ତମ ପୁଅକୁ ମୁଁ କାହିଁକି ଲୁଚେଇ ରଖିବି? ବୋଧହୁଏ ରାତିର ନିଶା ଏ ପର୍ଯ୍ୟନ୍ତ ଖସିନି।
ବାରୁଦ ଗଦା ପରେ ଛିଡ଼ା ହେଇକି ତୁ ନିଆଁ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଛୁ। ମୁଁ ହୋମ ମିନିଷ୍ଟର ନାଗାର୍ଜୁନଙ୍କ ଛାଏତ, ମୁଁ ଭୋଟରଙ୍କ ସାଙ୍ଗରେ ଖେଳେ। ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କଲେ ହାଡ଼ ମାଂସ ପତ୍ତା ରହିବନି, ବୁଝିଲୁ?
ବୁଝିଲେ ସାର୍, ନିଜ ଇମୋସନକୁ ନିଜ ଭିତରେ ରଖନ୍ତୁ। କଥାଟା ଯଦି ମିଡିଆକୁ ଚାଲିଯାଏ, ଅନେକ କିଛି ଅଘଟଣ ଘଟିଯାଇପାରେ।
ଓ ହୋମ ମିନିଷ୍ଟର ସାହେବ, ମୁଁ ପ୍ରଥମରୁ କହିଛି, ଯିଏ ଆମକୁ ପସନ୍ଦ କରେନି ଆମେ ତାକୁ ଦିଲ ଦଉନା। ଯଦି ସେଇ କଥା କହି ତମେ ଆମକୁ ଧମକ ଦବ, ଆମେ ବି ଡରିବୁନି। ଅନାନି, ଆମେ ବି ଏ ଦେଶର ନାଗରିକ, ଆମେ ବି ଭୋଟ ଦଉଛୁ।
ହଁ ହଁ, ଦଉ।
ଚୁପ୍! ଏଇ ଛିଡ଼ା ହେଇଛୁ କଣ ପାଇଁ? ଏ ସମସ୍ତଙ୍କୁ ଉଠେଇକି ନେଇ ଯାଅ।
Sir, control.
ସେ ଭୁଲ କରିବାକୁ ଚେଷ୍ଟା କରନା ମନ୍ତ୍ରୀ ସାହେବ। ତମ ଉପରେ ମୋର ପ୍ରଥମରୁ ସନ୍ଦେହ ଥିଲା। ମୁଁ ଠିକ୍ ଜାଣିଥିଲି ନେତାମାନେ ବିନା ସ୍ୱାର୍ଥରେ କାହାକୁ ସାହାଯ୍ୟ କରନ୍ତିନି। ସେଥିପାଇଁ ସେ ରାତିର ସବୁ ଘଟଣାକୁ ମୁଁ ମୋ ମୋବାଇଲରେ ରେକର୍ଡିଂ କରି ରଖିଛି। ତେଣୁ ଅଯଥାରେ ତମେ ଯଦି ଆମକୁ ହଇରାଣ କରିବାକୁ ଚେଷ୍ଟା କରିବ, ଆମେ ଚୁପ୍ ବସିବୁନି। ଆମେ ହେଉଛୁ ଅର୍ଦ୍ଧନାରୀ। ତମକୁ ହୋମ ମିନିଷ୍ଟରରୁ ଅର୍ଦ୍ଧନାରୀ ବନେଇଦେବୁ।
ବହୁତ ଗପୁଛୁ, ତତେ ଏବେ ଏଇଠି ଏନକାଉଣ୍ଟର କରିଦେବି।
ଏଇ ପାଣ୍ଡେ, ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ଯଦି ଭିଡ଼ିଓ ଭାଇରାଲ ହେଇଯିବ, ମୋ ମନ୍ତ୍ରୀପଦ ଯିବ, ମୋ ଇଜ୍ଜତ ମଧ୍ୟ ପଳେଇବ। ଆରେ ମୋର କଥା କ'ଣ ଅଛି? ଷଣ୍ଢର ହଜାରେ ଛୁଆ, ମତେ ପୁଅ ନା ମାଇପୁଅ ଭାବ। ଚାଲ ପଳେଇବା, ଚାଲ।
କି କଥା ସାର୍, ଆସିଲେ ବାଘ ପରି, ଚାଲିଯିବେ ଛେଳି ପରି। ଛି ଛି ଛି, କି ଲଜ୍ଜା ଲଜ୍ଜା ଲଜ୍ଜା।
ଏଇ, ମୁଁ ନେତା, ଭୋଟରଙ୍କ ସାଙ୍ଗରେ ଖେଳେ। ଅର୍ଦ୍ଧନାରୀ, ମୋ ପୁଅର ଯଦି କିଛି ହେଇଥିବ ମତେ ଚିହ୍ନିବୁ। ଖେଳ ଖେଳ ତୁ ଆରମ୍ଭ କରିଛୁ, ମୁଁ ଶେଷ କରିବି, ବୁଝିଲୁ? ଚାଲ ଭାଇ।
ଯା ବା ଯା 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 ବା।
ଏଇ, ତମେ ସବୁ ତମ ଗାଡ଼ିରେ ଯା, ମୁଁ ମୋ ଗାଡ଼ିରେ ଯାଉଛି, ହେଲା? ଯା ଯା।
ଆଜ୍ଞା ସାର୍।
ଚଲ।